ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ପ୍ରୋବାବିଲିଟିର ଇଏ ହେଲା ପାର୍ଟ ନମ୍ବର 3। ଯେଉଁମାନେ 1 ଆଣ୍ଡ 2 ଦେଖିନାହାନ୍ତି, ଏ ଭିଡ଼ିଓ ସରିଲା ପରେ ଯାଇକି ଦେଖିନେବେ କିମ୍ବା ଏ ଭିଡ଼ିଓ ପୂର୍ବରୁ ଦେଖିନିଅନ୍ତୁ, ଯେଉଁମାନଙ୍କର କନସେପ୍ଟ ଉପରେ କିଛି ପ୍ରୋବ୍ଲେମ୍ ଅଛି। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା। ବହୁତ ଇଜି କ୍ୱେଶ୍ଚିନ୍ ଅଛି। ଲାଷ୍ଟ ଆଡ଼କୁ ଟିକେ କ୍ୱେଶ୍ଚିନ୍ ଟିକେ ମଡରେଟ୍ କରିବା ପାଇଁ ମୁଁ ଚେଷ୍ଟା କରିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ। କଏନ୍ ରିଲେଟେଡ୍ କ୍ୱେଶ୍ଚିନ୍କୁ ଛାଡ଼ିକି ବାକି ସବୁ ମୁଁ ବୁଝେଇ ସାରିଛି, ଯେଉଁଟାକି ପାର୍ଟ 1 ଆଉ ପାର୍ଟ 2ରେ ମେନସନ୍ ଅଛି। ଠିକ୍ ଅଛି। ତ what is the probability of getting even when a dice is thrown? ନିଜେ ପ୍ରଥମେ ଟ୍ରାଏ କରିବେ, ଦେନ୍ ଭିଡ଼ିଓ ପ୍ଲେ କରିବେ, ଦେନ୍ ଭିଡ଼ିଓ ଆପଣଙ୍କ ପାଇଁ ଫ୍ରୁଟଫୁଲ୍ ରହିବ। ଗୋଟେ ଡାଇସ୍ର କେତେଟା ଫେସ୍ ଥାଏ? ଛଅଟା ଫେସ୍ ଥାଏ। ଗୋଟେ ଡାଇସ୍ର ଛଅଟା ଫେସ୍ ଥାଏ। ଥରେ ଯଦି ଆମେ ରୋଲ୍ କରିବା, ଆମକୁ ଟୋଟାଲ ୱେଜ୍ କେତେଟା ମିଳେ? 6 is to 1 is to ନୁହଁ, 6 to the power 1, ଯେଉଁଟାକି ଭ୍ୟାଲ୍ୟୁ 6। ଟୋଟାଲ ୱେଜ୍ ଆମକୁ 6 ମିଳେ। ଯଦି ଦୁଇଟା ରୋଲ୍ କରିବା, ଦୁଇଟା ଡାଇସ୍ ଯଦି ରୋଲ୍ କରିବା, 6 to the power 2, ଯେଉଁଟାକି 36 ଆମକୁ ମିଳେ ଟୋଟାଲ ୱେଜ୍। ସିମିଲାରଲି ଯଦି ତିନିଟା ଡାଇସ୍ ରୋଲ୍ କରିବା, 6 to the power 3, ଯେଉଁଟାକି 216 ପ୍ରକାର ଟୋଟାଲ ୱେଜ୍ ଆମକୁ ମିଳେ। ତ according to question, what is the probability of getting even when a dice is thrown? ଗୋଟେ ଡାଇସ୍ ବିଷୟରେ କହିଛି, ତ ଆମକୁ ଟୋଟାଲ ୱେଜ୍ କେତେ ଜଣା ପଡ଼ିଲା? 6 ହେଲା ଆମର ଟୋଟାଲ ୱେଜ୍। ତ କ'ଣ କ'ଣ ପସିବିଲିଟିଜ୍ ଥାଏ? 1 ଥାଏ, 2 ଥାଏ, 3 ଥାଏ, 4 ଥାଏ, 5 ଥାଏ, 6 ଥାଏ। ତ ଛଅଟା ୱେଜ୍ରେ ଏଇ ଛଅଟା ଆସିବ। ତା ଭିତରୁ ଇଭେନ୍ କେଉଁଟା? ଗୋଟେ, ଦୁଇଟା, ତିନିଟା। ତ ତିନିଟା ପସିବିଲିଟିଜ୍ ଅଛି ଇଭେନ୍ର। ତ PE equal to 3/6। ତ କଟିଗଲେ 1/2 ହେବ କରେକ୍ଟ ଆନ୍ସର୍। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି। ବହୁତ ଇଜି କ୍ୱେଶ୍ଚିନ୍ ଅଛି, ବହୁତ ବେସିକ୍ କ୍ୱେଶ୍ଚିନ୍ ଆକୁ କହିପାରିବା ଆମେ। କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ହିଁ ଲାଇକ୍ କରିବେ, ସେୟାର କରିବେ, କିନ୍ତୁ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବେ ନିଜର ଓପିନିଅନ୍ ଦେଇକି video regarding. The probability of getting sum is 8 when two dice are thrown together. ମୁଁ ଅଲରେଡ଼ି କହିଲି, ଦୁଇଟା ଡାଇସ୍ ଯେତେବେଳେ ରୋଲ୍ କରାଯିବ, ଟୋଟାଲ ୱେଜ୍ କେତେ ହେବ? 6 to the power 2, ଯେଉଁଟାକି ହେଉଛି 36। ତ ତଳେ ତ ଆମର 36 ରହିଯିବ। ତାପରେ ଉପରେ ପସିବିଲିଟିଜ୍ କ'ଣ କ'ଣ ରହିବ? ସେ କହିଛି ସମ୍ ହେଇଥିବା ଦରକାର 8। ଦୁଇଟାକ ଡାଇସ୍ ଯେତେବେଳେ ଫିଙ୍ଗା ହେବ, ରୋଲ୍ କରାହେବ, ତାଙ୍କଠି ଯେଉଁ ନମ୍ବର ଆସିବ, ସେମାନଙ୍କ ସମ୍ 8 ହେଇଥିବା ଦରକାର। ଯେମିତିକି ଗୋଟେ ଡାଇସ୍ରେ ଯଦି 2 ଆସିଲା, ଆଉ ଗୋଟେ ଡାଇସ୍ରେ 6 ଆସିବ। ସିମିଲାରଲି ତାର ଭାଇସ୍ ଭର୍ସା ବି ହେବ। ଏଇ ଡାଇସ୍ରେ ଯଦି 6 ଆସିଲା, ସେଥିରେ 2 ଆସିବ। ସେମିତି ଗୋଟେ ଡାଇସ୍ରେ 3 ଆସିଲା, ଆଉ ଗୋଟେ ଡାଇସ୍ରେ 5 ଆସିଲା, ପୁଣି ସିମିଲାରଲି ଚେଞ୍ଜ ହେବ, 5 ଆଉ 3। ଠିକ୍ ଅଛି। କିନ୍ତୁ 4 ଆଉ 4 ଇଏ ତ ସିମିଲାର ରହିବ, ଗୋଟେ ହିଁ ରହିବ। ଏ ଡାଇସ୍ରେ ସେ ଡାଇସ୍ରେ ନମ୍ବର ସେମ୍ ଆସୁଛି। ତ ଆମକୁ କେତେଟା ୱେଜ୍ ମିଳିଲା? 8। ସମ୍ ବାହାରିବାର ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଟୋଟାଲ ପାଞ୍ଚଟା। ତ କରେକ୍ଟ ଆନ୍ସର୍ କ'ଣ ହେବ? 5/36। ଆକୁ କେବଳ ଆମେ 5 ଲେଖୁଛେ, କେବଳ 36 ଲେଖୁଛେ, ମନେ ରହିଲା? କାରଣ ଆମେ ଷ୍ଟାର୍ଟିଂରୁ କମ୍ବିନେସନ୍, ପରମୁଟେସନ୍, ରିଲେସନ୍ ଦେଖି ସାରିଛେ। Next, by drawing a card from a pack of 52 cards, what is the probability that the card is a king? Video pause କରିକି ନିଜେ ଆନ୍ସର ବାହାର କରିବେ, ଦେନ୍ ପ୍ଲେ କରିବେ। By drawing a card from a pack of 52 cards, card ରେ ତ 52 ହିଁ କାର୍ଡସ୍ ଥାଏ। ତ ଏ ଜାଗାରେ ଟୋଟାଲ ୱେଜ୍ ଆମକୁ 52 ହିଁ କେବଳ ଧରିବାକୁ ପଡ଼ିବ। ଠିକ୍ ଅଛି, 52। କିନ୍ତୁ ଏ ଜାଗାରେ ମୁଁ ଡାଇରେକ୍ଟ 52 ଲେଖୁଛି, କିନ୍ତୁ ଆକୁ କେମିତି ଲେଖିବା କଥା? 52 କମ୍ବିନେସନ୍ 1, ଯେଉଁଟାର କି ଭ୍ୟାଲ୍ୟୁ 52, ସେଥିପାଇଁ ମୁଁ ଡାଇରେକ୍ଟ 52 ହିଁ ଲେଖିଦେଉଛି। What is the probability that the card is a king? ଗୋଟେ ପିକ୍ କରିବାର ଅଛି। ଆଚ୍ଛା, ଗୋଟେ 52 ନମ୍ବର ଅଫ୍ କାର୍ଡସରେ କିଙ୍ଗ କେତେଟା ଥାଏ? ଚାରିଟା ଥାଏ। କିଙ୍ଗ କେତେଟା ଥାଏ? ଚାରିଟା ଥାଏ। ତ ଏଇ ଜାଗାରେ ଆମେ କ'ଣ ଲେଖିବା? 4 କମ୍ବିନେସନ୍ 1 ଲେଖିବା। ତ ୟାର ଭ୍ୟାଲ୍ୟୁ ମଧ୍ୟ 4। ତ 4 ଡିଭାଇଡେଡ୍ ବାଇ 52 କେତେ ହେଇଯିବ? 13। ତ 1/13 will be correct answer. 1/13. Clear? କାର୍ଡସରେ ଆମେ ଜାଣିଛେ କ'ଣ କ'ଣ ସବୁ କଲର ଥାଏ। ସ୍ପେଡ୍ ଥାଏ, କ୍ଲବ୍। କାର୍ଡସ୍ ରିଲେଟେଡ୍ ଗୋଟେ ଚେଷ୍ଟା କରିଛି ଭଲସେ ବୁଝେଇବା ପାଇଁ।
ୟାର ପୂର୍ବ ପାର୍ଟରେ, ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। Diamond, heart, spade, club, diamond, heart. ଏଇଥିରେ 13ଟା କାର୍ଡ଼ସ୍, ଏଥିରେ 13ଟା କାର୍ଡ଼, ଏଥିରେ 13ଟା କାର୍ଡ଼ସ୍, ଏଥିରେ 13ଟା କାର୍ଡ଼ସ୍, ଟୋଟାଲ ହେଇଗଲା 52। ତାପରେ ସ୍ପେଡ୍ରେ କିଙ୍ଗ ଗୋଟେ, କୁଇନ୍ ଗୋଟେ, ଜ୍ୟାକ୍ ଗୋଟେ, ଏସ୍ ଗୋଟେ। ଏସ୍ ମାନେ ଯେଉଁଟାକି ଇକା କୁହାଯାଏ। ସିମିଲାରଲି ଏଥିରେ ମଧ୍ୟ ସେମ୍ ରହିବ ଚାରିଟା, ଏଥିରେ ମଧ୍ୟ ସେମ୍ ରହିବ ଚାରିଟା, ଏଥିରେ ମଧ୍ୟ ସେମ୍ ରହିବ ଚାରିଟା। ଏଇ ଯେଉଁ ଚାରିଟା, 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 ଟୋଟାଲ ହେଇଗଲେ କେତେ? 16ଟା। 16ଟାକୁ କ'ଣ କୁହାଯାଏ? ଅନର କାର୍ଡ଼ କୁହାଯାଏ। କ'ଣ କୁହାଯାଏ? Honour card. କିନ୍ତୁ ଇକାକୁ ଯଦି ଆମେ ସାଇଡ୍ କରିଦେବା, କେବଳ ଯେଉଁ କିଙ୍ଗ, କୁଇନ୍ ଆଣ୍ଡ ଜ୍ୟାକ୍, 3 3 3 3, କେତେ ହେଇଗଲେ? 12ଟା। ଏମାନଙ୍କୁ ଫେସ୍ କାର୍ଡ଼ ବୋଲି କୁହାଯାଏ। କ'ଣ କୁହାଯାଏ? Face card. ଠିକ୍ ଅଛି। Next, by drawing a card from a pack of 52 cards, what is the probability that the card is of black color? By drawing a card from a pack of 52. ତ ଏ ଜାଗାରେ ଟୋଟାଲ we ଆମେ କେତେ ପାଇଗଲେ? 52 ପାଇଗଲେ। What is the probability that the card is of black color? Black color card କେତେଟା ଥାଏ? 26ଟା ଥାଏ। ରେଡ୍ କଲର୍ ଥାଏ 26ଟା, ବ୍ଲାକ୍ କଲର୍ ଥାଏ 26ଟା। ବ୍ଲାକ୍ କଲର୍ 13 13ଟା ହେଇକି ଥାଏ, ରେଡ୍ର ମଧ୍ୟ 13 13ଟା ହେଇକି ଥାଏ। ଗୋଟେ ହେଲା ଡାଇମଣ୍ଡ, ଆଉ ଗୋଟେ ହେଲା ହାର୍ଟ। ଠିକ୍ ଅଛି। ସିମିଲାରଲି ଏଥିରେ ମଧ୍ୟ ତ ଟୋଟାଲ 26ଟା ଥାଏ ବ୍ଲାକ୍ କାର୍ଡ଼। ତ 26ଟା ବ୍ଲାକ୍ କାର୍ଡ଼ରୁ ଆମକୁ କେତେଟା ପିକ୍ କରିବାର ଅଛି? ଗୋଟେ କାର୍ଡ଼ ପିକ୍ କରିବାର ଅଛି। ତ ଏମିତି ଲେଖିପାରିବା, ଡାଇରେକ୍ଟ 26 ବି ଲେଖିପାରିବା, 26। ତ ଏହାର ଭ୍ୟାଲ୍ୟୁ କେତେ? 1/2। ତ କରେକ୍ଟ ଆନ୍ସର କ'ଣ ହେଇଯିବ? 1/2। ଯେଉଁଟା ବୁଝିପାରୁନାହାନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ସେ କ୍ୱେଶ୍ଚିନ୍ର ନମ୍ବର ମେନସନ୍ କରିବେ। Next, by drawing a card from a pack of 52 cards, what is the probability that the card is a honor card? ଏବେ ରିସେଣ୍ଟଲି କହିଲି ଅନର କାର୍ଡ଼ କାହାକୁ କୁହାଯାଏ। By drawing a card from a pack of 52 cards, ତ ଏ ଜାଗାରେ ଟୋଟାଲ କେତେଟା ହେଇଗଲା ଆମ ପାଖରେ? ଟୋଟାଲ ନମ୍ବର ଅଫ୍ କାର୍ଡସ୍ ମାନେ ଟୋଟାଲ ୱେଜ୍ 52 ହେଇଗଲା। What is the probability that the card is a honor card? Honor card recently ମୁଁ କହିଲି କେତେଟା ଅଛି? 16ଟା ଅଛି। ତ 16ଟାରୁ ଆମକୁ କେତେଟା ପିକ୍ କରିବା ଲାଗି ସେ କହିଛି? ଡ୍ରଇଂ ଏ କାର୍ଡ଼, ତ 1 ହେବ। ତ 16 ଡିଭାଇଡେଡ୍ ବାଇ 52, ତାକୁ ସଲ୍ଭ କଲେ କେତେ ହେଉଛି? ଇଏ 4 ଗଲେ 4, ଇଏ 4 ଗଲେ 13, 4/13। Option C will be correct answer. ଠିକ୍ ଅଛି, option C will be correct answer. Next, if from a pack of 52 cards one card is drawn at random, then what is the probability that it is either a king or a queen? First କଥା ତ ଆମକୁ ଟୋଟାଲ ନମ୍ବର ଅଫ୍ ୱେଜ୍ କେତେଟା ଅଛି? 52 ଅଛି। କହିଛି ଗୋଟେ କାର୍ଡ଼ ପିକ୍ କରିବା ପାଇଁ, ସେଥିପାଇଁ ମୁଁ ଡାଇରେକ୍ଟ 52 ହିଁ ଲେଖୁଛି। ତ one card is drawn at random, then what is the probability that it is either a king or a queen? କ'ଣ ହବ? କିଙ୍ଗ କେତେଟା ଥାଏ? ଚାରିଟା ଥାଏ। ଚାରିଟା ଯାକ କଲର ଚାରିଟା ଥାଏ କିଙ୍ଗ ଗୋଟେ ଗୋଟେ। ସିମିଲାରଲି କୁଇନ୍ କେତେଟା ଥାଏ? ଚାରିଟା ଥାଏ, ଚାରିଟା ଯାକ କଲର। ତ ଏଇଠି ଉପରେ କ'ଣ ଲେଖାଯିବ? କିଙ୍ଗ ପାଇଁ 4 କମ୍ବିନେସନ୍ 1। ଏ ଜାଗାରେ ପ୍ଲସ୍ ହେବ କି ମାଇନସ୍ ହେବ? ଏ ସରି, ପ୍ଲସ୍ ହେବ କି ଇଣ୍ଟୁ ହେବ? ଯେହେତୁ ଅର୍ ଲେଖାଯାଇଛି, ପ୍ଲସ୍ ହେବ। ଏଗେନ୍ 4 କମ୍ବିନେସନ୍ 1 ଲେଖା ହେବ କୁଇନ୍ ପାଇଁ। ଚାରିଟା କୁଇନ୍ରୁ ଗୋଟେ ପିକ୍ କରାହେବ, ଚାରିଟା କିଙ୍ଗରୁ ଗୋଟେ ପିକ୍ କରାହେବ। ତାକୁ ମୁଁ ସିମ୍ପଲି କ'ଣ ଲେଖିପାରିବି? 4 plus 4 divided by 52, ଯେଉଁଟାକି 8 ଡିଭାଇଡେଡ୍ ବାଇ 52। ତ 4ରେ କାଟିଲେ 2, ଇଏ ହେଇଯିବ 13, 2/13। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି। Next, a box contains 4 red, 5 green and 6 white balls. A ball is drawn at random from box. What is the probability that the ball drawn is either red or green? Red or green. କ'ଣ ହବ? ଫାର୍ଷ୍ଟ କଥା ଆମକୁ ଟୋଟାଲ କେତେଟା ବଲ୍ ଅଛି ଦେଖିବାକୁ ପଡ଼ିବ। 6ଟା, 5ଟା, 4ଟା, ଟୋଟାଲ ମିଶାଇ ଦେଲେ କେତେ ହେଉଛି? 6 5 11 4 15। ଟୋଟାଲ 15ଟା ବଲ୍ ଅଛି। ତ 15ଟା ବଲ୍ ଅଛି, ଆମକୁ କହିଛି ଗୋଟେ ବଲ୍ ପିକ୍ କରିବା ଲାଗି। ତ ଟୋଟାଲ ନମ୍ବର ଅଫ୍ ୱେଜ୍ କେତେ ହେବ? 15 କମ୍ବିନେସନ୍ 1, ଯେଉଁଟାକି 15। ମୁଁ ଡାଇରେକ୍ଟ ଲେଖିଦେଲି 15। ତାପରେ କହିଛି, କଣ୍ଡିସନ୍ ଦେଇଛି, what is the probability that the ball drawn is either red or green? Red ball କେତେଟା ଅଛି? ଚାରିଟା। ଚାରିଟାରୁ ଗୋଟେ ପିକ୍ ହେବ, ହଁ କି ନାହିଁ? ସିମିଲାରଲି ଗ୍ରୀନ୍ ବଲ୍ ଗୋଟେ ପିକ୍ ହେବ, 5ରୁ ଗୋଟେ।
5 combination 1। ମୁଁ ଏଟାକୁ ଡାଇରେକ୍ଟ ଲେଖିପାରିଥାନ୍ତି 4 plus 5 divided by 15। ଯେହେତୁ ଅର୍ ମେନସନ୍ ଅଛି, ସେଥିପାଇଁ ମୁଁ ପ୍ଲସ୍ କଲି। ତ 9 ଡିଭାଇଡେଡ୍ ବାଇ 15, 3ରେ ଗଲେ 5, ସରି, 3ରେ ଗଲେ 3, ଇଏ 3ରେ ଗଲେ 5, ତ ଆନ୍ସର୍ ହେଇଯିବ 3 by 5। Correct answer will be 3 by 5. Option number B will be correct answer. Clear? Next. A basket contains 5 red, 4 blue, 3 green balls. ଠିକ ଅଛି। The total number of ball ଆମ ପାଖରେ କେତେଟା ରହିଲା? 5, 4, 9, 3, 12ଟା। ଠିକ ଅଛି। କିନ୍ତୁ ଇଏ ଟୋଟାଲ ନମ୍ବର ଅଫ୍ ୱେଜ୍ ହବନି। କ'ଣ ପାଇଁ? ଯଦି ଗୋଟେ ବଲ୍ ପିକ୍ କରିବାକୁ କହିଥାନ୍ତା, ମୁଁ ଲେଖିଦେଇଥାନ୍ତି ଟୋଟାଲ ନମ୍ବର ଅଫ୍ ୱେଜ୍ 12ଟା। ବଟ୍ ଏ ଜାଗାରେ ସେ କହିଛି ଦୁଇଟା ବଲ୍ ପିକ୍ କରିବା ପାଇଁ, ଦୁଇଟା ବଲ୍ ପିକ୍ କରିବା ପାଇଁ ସେ କହିଛି। ତ 12 କମ୍ବିନେସନ୍ 2 ଲେଖିବି। ତାକୁ ମୁଁ କେମିତି ଲେଖିପାରିବି? 12 divided by 2 into 11, ଯେଉଁଟାକି ମୁଁ ଡାଇରେକ୍ଟ 11 ଇଣ୍ଟୁ 6 କହିପାରିବି। ତ ଏଟାକୁ ଆଜ୍ it is ରଖୁଛି ମୁଁ 11 ଇଣ୍ଟୁ 6। ତାପରେ କଣ୍ଡିସନ୍ କରିଦେଇଛି at random from the basket, then what is the probability that both are blue? ଦୁଇଟା ଯାକ ବ୍ଲୁ ହେବେ। ତ ଟୋଟାଲ ଚାରିଟା ବ୍ଲୁ ଅଛି, ତ ତାହାରି ଭିତରୁ ଆମକୁ ପିକ୍ ହିଁ କରିବାକୁ ପଡ଼ିବ କେବଳ। 4 କମ୍ବିନେସନ୍ 2, ତ 4 କମ୍ବିନେସନ୍ 2ର ଭ୍ୟାଲ୍ୟୁ କେତେ? ଏଗେନ୍ ସିମିଲାର ଟାଇପ୍ର ହେବ, 2 into 3 divided by 11 into 6। ତ କଟିଗଲା, 1 by 11। ଏ 4 କମ୍ବିନେସନ୍ 2କୁ 2 ଇଣ୍ଟୁ 3 କେମିତି ଲେଖିଲି, ପାର୍ଟ 1ରେ ଭଲ ଭାବରେ ବୁଝେଇଛି, ଦେଖିନେବେ। ଏହାର କରେକ୍ଟ ଆନ୍ସର ହେବ 1 by 11। Clear ହେଲା? Option number C. Next, a box contains 6 red ball, 4 blue ball, 2 green ball, 3 yellow pens. If two pens, ଦୁଇଟା ପେନ୍ ବାହାର କରିବାକୁ ଅଛି। ଯଦି ଗୋଟେ କହିଥାନ୍ତା ତ ଡାଇରେକ୍ଟ 6, 4, 2, 3 ମିଶାଇ ଦେଇଥାନ୍ତି, 6, 4, 10, 5, 15, 15 ଡାଇରେକ୍ଟ ଲେଖି ଦେଇଥାନ୍ତି। ବଟ୍ ଏ ଜାଗାରେ ଦୁଇଟା ପେନ୍ ମେନସନ୍ କରିଛି, ତ କମ୍ବିନେସନ୍ 2 କରିବାକୁ ପଡ଼ିବ। ତ 15 କମ୍ବିନେସନ୍ 2କୁ କ'ଣ ଲେଖିପାରିବା ଆମେ? 15 କମ୍ବିନେସନ୍ 2କୁ 15 ଇଣ୍ଟୁ 7 ଲେଖିପାରିବା। କେମିତି ଲେଖିପାରିବା? କାରଣ ୟାର ଫର୍ମୁଲା ହେଉଛି n by 2, n by 2 into n minus 1, ଯେଉଁଟାକି ମୁଁ ଅଲରେଡ଼ି କହିସାରିଥିଲି, ଯେଉଁଟାକି 14 ହେବ, ଏଇଟା 15 ହେବ। ତ 2 14 ଗଲେ 7 ହେଇଯାଉଛି, ତ କେତେ ହେବ? 15 ଇଣ୍ଟୁ 7 ମୁଁ ଡାଇରେକ୍ଟ ଲେଖିପାରିବି, 15 ଇଣ୍ଟୁ 7। ଠିକ୍ ଅଛି। ତ ଟୋଟାଲ ନମ୍ବର ଅଫ୍ ୱେଜ୍ ହେଲା 15 into 7. Then if two pens are picked off at random, then what is the probability that either both are green or both are yellow? Green ହେଇଥାଇପାରେ ଦୁଇଟାରୁ ଦୁଇଟା ଯଦି ପିକ୍ ହେବ, 2 କମ୍ବିନେସନ୍ 2। ତାପରେ କ'ଣ ଆମକୁ ଅର୍ କହିଛି, ତ ପ୍ଲସ୍ କରାହେବ। ତାପରେ ୟେଲୋ, ବୋଥ୍ ଆର୍ ୟେଲୋ ବି ହେଇପାରେ। ୟେଲୋ କେତେଟା ଅଛି? ତିନିଟା ଅଛି, ତ 3 କମ୍ବିନେସନ୍ 2। ବୁଝିହେଲା ଏଇଟା? ଦେନ୍ ଆକୁ ଆମେ କେତେ ଲେଖିପାରିବା? 2 କମ୍ବିନେସନ୍ 2କୁ 1 ଲେଖା ହେବ, ଯେହେତୁ ମୁଁ କହିସାରିଛି ଏନ୍ କମ୍ବିନେସନ୍ ଏନ୍ ଯଦି ଥିବ, ୟାର ଭ୍ୟାଲ୍ୟୁ 1 ହେବ। ତ 1 ପ୍ଲସ୍ ତାପରେ ଏନ୍ କମ୍ବିନେସନ୍ 2ର ଏଇଟା ହେଲା ଫର୍ମୁଲା, ଯେଉଁଟାକି ମୁଁ ଅଲରେଡ଼ି କହିସାରିଲି, n into n minus 1 divided by 2। ଯେକୌଣସି ଜାଗାରେ ବି ଏନ୍ ସି 2 ଯଦି ଲେଖାଯାଇଥିବ, ଏଇଟା ହେଉଛି ତାର ଫର୍ମୁଲା। ତ ଏନ୍ ସି 2 ଏ ଜାଗାରେ ଲେଖାଯାଇଛି, ସେଇ ହିସାବରେ ଯଦି ଦେଖିବା, ଏ ଜାଗାରେ 3 ଆସିଯିବ। 3 କମ୍ବିନେସନ୍ 2ରେ 3 ହିଁ ଆସିବ। ଠିକ୍ ଅଛି। ଡିଭାଇଡେଡ଼ ବାଇ 15 ଇଣ୍ଟୁ 7। ତ ଏଇଟା କେତେ ହେଉଛି? 4 by 15 into 7। ତ କେତେ ହେଉଛି? 4 divided by 105, 4 divided by 105। Option D ହେବ କରେକ୍ଟ ଆନ୍ସର୍। କ୍ଲିୟର? ନେକ୍ସଟ ଦେଖିବା। ଆରେ, ଏ ଜାଗାରେ ଗୋଟେ ମିସିଂ ଅଛି। ଠିକ୍ ଅଛି। Question number 10. A box contains 2 red, 3 green and 2 blue balls. କେତେଟା ବଲ୍ ଅଛି ଟୋଟାଲ? 3, 2, 5, 2, 7ଟା ବଲ୍ସ ଅଛି। ଆମକୁ ଦୁଇଟା ପିକ୍ କରିବାର ଅଛି, ତ ଆମକୁ 7 କମ୍ବିନେସନ୍ 2 ରଖିବାକୁ ପଡ଼ିବ। 7 କମ୍ବିନେସନ୍ 2 ହେବ ଆମର ଟୋଟାଲ ୱେଜ୍। ତ ଏଇଟା କେତେ ଲେଖିପାରିବି? 7 ଇଣ୍ଟୁ 3 ଲେଖିପାରିବି, 7 ଇଣ୍ଟୁ 3 ଲେଖିପାରିବି। କଣ୍ଡିସନ୍ ତାପରେ କ'ଣ ଦେଇଛି? Then find the probability that no ball is blue. କୌଣସି ବଲ୍ ବ୍ଲୁ ହେବ ନାହିଁ। ତାହେଲେ ଇଏ ଟୋଟାଲି ଓମିଟ୍ ହେଇଗଲା। ଟୋଟାଲ ଆମ ପାଖରେ ପାଞ୍ଚଟା ବଲ୍ ରହିଲା ରିମେନିଂ, ସେ ଯେଉଁ କଲର୍ ବି ହଉ। ସେ କହିଛି ବ୍ଲୁ କିନ୍ତୁ ହେବା କଥା ନୁହଁ। ତ ଟୋଟାଲ ପାଞ୍ଚଟା ବଲ୍ ରହିଲା। ପାଞ୍ଚଟା ବଲ୍ରୁ ଆମକୁ ଦୁଇଟା ବଲ୍ ପିକ୍ କରିବାର ଅଛି, ତ 5 କମ୍ବିନେସନ୍ 2 ହେବ ୟାର ପସିବିଲିଟିଜ୍। ତ ଆକୁ ଆମେ କେମିତି ଲେଖିବା? 5 ଇଣ୍ଟୁ 2 ଲେଖିପାରିବି। ଦେଖନ୍ତୁ, ଆଉ ଥରେ କହି ରଖୁଛି, ଏଇଠୁ ଏଇ ଜାଗାଟା କେମିତି ଆସୁଛି। ମୁଁ ସବୁବେଳେ କହିଛି, ଏନ୍ କମ୍ବିନେସନ୍ 2 ଯେତେବେଳେ ଥିବ, ତାର ଫର୍ମୁଲା ହେଉଛି n into n minus 1 divided by 2।
ପୁଟ୍ କରିବା ସେ ଜାଗାରେ 5 into 4 divided by 2, 2 2 କଟିଗଲା, ତ 5 ଇଣ୍ଟୁ 2। ବୁଝିହେଲା? ତ ଇଏ ହେଲା ପସିବିଲିଟିଜ୍। ତ ପସିବିଲିଟିଜ୍କୁ ଆମେ ଲେଖିବା ଉପରେ ଆଉ ଟୋଟାଲ ନମ୍ବର ଅଫ୍ ୱେକୁ ଲେଖିବା ତଳେ, 7 ଇଣ୍ଟୁ 3। ତ 10 ଡିଭାଇଡେଡ୍ ବାଇ କେତେ ହେଉଛି? 21। ତ କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ବି। କ୍ଲିୟର ହେଲା? ନେକ୍ସଟ ଦେଖିବା question number 11। There are 10 boys and 5 girls in a class. 10ଟା ପୁଅ ଅଛନ୍ତି, 5ଟା ଝିଅ ଅଛନ୍ତି ଗୋଟେ କ୍ଲାସ୍ରେ। ଟୋଟାଲ ଷ୍ଟୁଡେଣ୍ଟ ତାହେଲେ କେତେ ଜଣ ହେଲେ? 15 ଜଣ ହେଲେ। ବଏଜ୍ ଆଉ ଗର୍ଲସ ମିଶିକି 15 ଜଣ ହେଲେ। ସେ କହିଛି ତିନିଟା ଷ୍ଟୁଡେଣ୍ଟ ପିକ୍ କରିବାର ଅଛି, ସିଲେକ୍ଟ କରିବାର ଅଛି। ଯଦି ଗୋଟେ ଷ୍ଟୁଡେଣ୍ଟ କହିଥାନ୍ତା, ମୁଁ ଟୋଟାଲ ୱେଜ୍ 15 କହିଥାନ୍ତି, କିନ୍ତୁ ସେ କହିଛି ତିନିଟା ଷ୍ଟୁଡେଣ୍ଟ ପିକ୍ କରିବାର ଅଛି। ତ କ'ଣ କରିବି? 15 କମ୍ବିନେସନ୍ 3 କରିବି ଟୋଟାଲ ୱେଜ୍ ଜାଣିବା ପାଇଁ। ତ 15 କମ୍ବିନେସନ୍ 3, ଏବେ ଯେମିତି ଟିକେ ସମୟ ପୂର୍ବରୁ କହିଲି, ସେମିତି ହେବନି। ତାର କନସେପ୍ଟ ମୁଁ ଫାର୍ଷ୍ଟ ପାର୍ଟରେ ମୁଁ ବୁଝେଇ ସାରିଛି। ଆକୁ କେମିତି ଲେଖିପାରିବା? 15 into 14 into 13 into 12ର ଫ୍ୟାକ୍ଟୋରିଆଲ, ତାପରେ ତଳେ ଲେଖିବା 3ର ଫ୍ୟାକ୍ଟୋରିଆଲ ଇଣ୍ଟୁ ଏଇ ଜାଗାରେ ଲେଖିବା 12ର ଫ୍ୟାକ୍ଟୋରିଆଲ। ଏ 12 ଫ୍ୟାକ୍ଟୋରିଆଲ କେଉଁଠୁ ଆସିଲା? 15ରୁ 3 ମାଇନସ୍ କଲା ପରେ କେତେ ରହୁଛି? 12, ଯେଉଁଟାକି ତଳେ ରହିବ, ଇଣ୍ଟୁ ହେବ। ତାପରେ ଉପରେ 12 ପର୍ଯ୍ୟନ୍ତ ନେଇଯିବା, ଯେଉଁଟାକି ଆମକୁ କାଟିବାକୁ ସୁବିଧା ହେବ। ତାପରେ 3 ଫ୍ୟାକ୍ଟୋରିଆଲକୁ ମୁଁ ଡାଇରେକ୍ଟ କ'ଣ ଲେଖିପାରିବି? 3 ଇଣ୍ଟୁ 2 ଲେଖିପାରିବି। ତ ଏ 2ରେ ଯଦି ଏଟାକୁ ଯିବ, 7ରେ ଯିବ, ଏଇ 3ଟା ଏଥିରେ ଯିବ ଯଦି 5ରେ ଯିବ। ତ ଆମକୁ ଟୋଟାଲ ନମ୍ବର ଅଫ୍ ୱେଜ୍ କେତେ ମିଳିଲା? 7 ଇଣ୍ଟୁ 5 ଇଣ୍ଟୁ 13 ଆମକୁ ଟୋଟାଲ ନମ୍ବର ଅଫ୍ ୱେଜ୍ ମିଳିଗଲା। ବର୍ତ୍ତମାନ କଣ୍ଡିସନ ଦେଖିବା। The probability that one girl and two boys are selected. One girl ମାନେ ପାଞ୍ଚଟା ଝିଅ ଅଛନ୍ତି, 5 କମ୍ବିନେସନ୍ 1 ଯେଉଁଟାକି 5 ହେଉଛି। ତାପରେ ଦୁଇଟା ବୟ ଅଛନ୍ତି, ତ 10ଟା ପିଲା, 10ଟା ପିଲାର କମ୍ବିନେସନ୍ ହେଇଯାଉଛି 2। ତ 10 କମ୍ବିନେସନ୍ 2ର ଭ୍ୟାଲ୍ୟୁ କେତେ? Again I am telling, n n minus 1 divided by 2 formula ପକେଇବେ, ତ 5 into 9 ହେବ, ତ ଆନ୍ସର ହେବ 45। ମାନେ ଟୋଟାଲ ପସିବିଲିଟିଜ୍ ଏଇଟା ବଏଜ୍ କ୍ଷେତ୍ରରେ 45 ହେଉଛି, ଗର୍ଲସ କ୍ଷେତ୍ରରେ 5 ହେଉଛି। ତ ଏ ଦୁଇ ଜଣ ଆଣ୍ଡ ଲେଖା ହେଇଛି, ଯେହେତୁ ଆଣ୍ଡ ଲେଖା ହେଇଛି, ଆମକୁ କ'ଣ କରିବାକୁ ପଡ଼ିବ? ଇଣ୍ଟୁ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ଇଣ୍ଟୁ କରିବାକୁ ପଡ଼ିବ। ଠିକ୍ ଅଛି। ତ 5 into 45 divided by 7 into 5 into 13। ତ 5 5 କଟିଗଲା, 45 divided by 13 ସତା କେତେ? 91। ତ 45 divided by 91। ବୁଝିହେଲା? କ୍ଲିୟର? ନେକ୍ସଟ ଦେଖିବା। ତ କ୍ୱେଶ୍ଚିନ୍ ନମ୍ବର 12, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆନ୍ସର ଜଣାଇବେ। Dinesh speaks the truth in 75% of the cases and Bikash speaks the truth is 60% of the cases. Find the probability of a contradiction between the two. Contradiction ର ମାନେ କ'ଣ? ମତଭେଦ ହେବା। ମାନେ ଇଏ ଯଦି କିଛି ଗୋଟେ କହୁଛି, ସିଏ ବି ଯଦି କିଛି ଗୋଟେ କହୁଛି, ପରସ୍ପର ମେଳ ନ ଖାଇବା, ତାକୁ କୁହାଯିବ କଣ୍ଟ୍ରାଡିକ୍ସନ୍। ଠିକ୍ ଅଛି। ତ ୟାର କମେଣ୍ଟ କମେଣ୍ଟ ବକ୍ସ କମେଣ୍ଟ କରିକି ଜଣାଇବେ। ସରି, କମେଣ୍ଟ ନୁହଁ, ଆନ୍ସର କମେଣ୍ଟ ବକ୍ସ ଜଣାଇବେ, ନିଶ୍ଚିତ ଜଣାଇବେ। In a cricket match, at least ଯଦି ଜାଣିଛନ୍ତି କମେଣ୍ଟ କରିବା ଦରକାର ନାହିଁ, ଯଦି ଜାଣିନାହାନ୍ତି ତଥାପି କମେଣ୍ଟ କରିବା ଦରକାର ନାହିଁ, ବଟ୍ ନିଜେ ଟ୍ରାଏ କରନ୍ତୁ, ଆଉ ଯଦି ଇଚ୍ଛା ହେବ ଦେନ୍ କମେଣ୍ଟ ନିଶ୍ଚିତ କରିବେ। Next, in a cricket match a batsman hits 6 sixes in 30 balls played. 30ଟା ball total, 30ଟା ବଲ୍ରେ ସେ 6ଟା ଛକା ମାରିଛି। Find the probability of not hitting the six. ତ ପ୍ରୋବାବିଲିଟି କେତେ? ଛଅ ଛକା 6ଟା ମାରିଛି ସେ, ତ 6ଟା ମାରିଛି ମାନେ 6ଟା ବଲ୍ ଦରକାର। ତ ଟୋଟାଲ ବଲ୍ ହେଉଛି 30ଟା, 30ଟାରୁ ତାହେଲେ 24ଟା ବଲ୍ରେ ସେ କିଛି କରିନି। Out of 24, out of କ'ଣ? 30। 6 ଆଉଟ୍ ଅଫ୍ 30 ହେଲା ମାନେ ସେ 6ଟା ଛକା ମାରିଛି 6ଟା ବଲ୍ରେ 30ଟା ବଲ୍ରୁ। ସିମିଲାରଲି ଆକର୍ଡିଂ ଟୁ କ୍ୱେଶ୍ଚିନ୍ 30ଟା ବଲ୍ରୁ ସେ 24ଟାରେ କିଛି କରିନି, ତ ୟାର ଭ୍ୟାଲ୍ୟୁ କେତେ? 6 4 24, 6 5 30, 4/5 will be correct answer. କିଛି ନଥିଲା ଏଥିରେ। ଠିକ୍ ଅଛି। Next, two players A and B play a tennis match. It is known that the probability of A winning the match is 0.62. What is the probability of B winning the match? ଆଚ୍ଛା, ଟୋଟାଲ ଯଦି 100% ଧରିବା, ଏଇଟା କେମିତି ହେବ? କମେଣ୍ଟ ଟ୍ରାଏ କରନ୍ତୁ ନିଜେ। ଯଦି ଟୋଟାଲକୁ ଆମେ 100% ଧରିବା, ତା ଭିତରୁ ଏର ଚାନ୍ସ ଅଛି 0.62, ତାହେଲେ ରିମେନିଂ କେତେ? 1ରୁ ମାଇନସ୍ କଲେ ଜଣାପଡ଼ିଯିବ ରିମେନିଂ କେତେ, 0.38। ଯଦି ଇଏ 0.62 ୱିନ୍ କରୁଛି ସମୁଦାୟରୁ, ସମୁଦାୟ ଜାଗାରେ ମାନେ ଟୋଟାଲ ଆମକୁ 1 ନେବାକୁ ପଡ଼ିବ। ତ 0.62 ଯଦି ଏ ଜିତୁଛି, ତ ରିମେନିଂ ତ ହାରୁଥିବ ଏ, ତ ରିମେନିଂ ହାରୁଥିବ ମାନେ ଜିତୁଥିବ କିଏ? ବି। ତ କରେକ୍ଟ ଆନ୍ସର କ'ଣ ହେବ? 0.38। ଏଥିରେ କିଛି ଅଧିକ ମୁଣ୍ଡ ଖର୍ଚ୍ଚ କରିବାର ନାହିଁ। କ୍ଲିୟର? ନେକ୍ସଟ ଦେଖିବା। In a leap year, the probability of getting 53 Mondays is। କେମିତି କରାହବ ଏଟା? ଭଲ କ୍ୱେଶ୍ଚିନ୍ଟା। ଆଚ୍ଛା, ଲିପ୍ ଇୟର ଫାର୍ଷ୍ଟ କଥା ଆମେ ଜାଣିଛେ ୱିକ୍ରେ 7 ଦିନ, 7 ଡେ, ସେଥିରେ ଗୋଟେ ମଣ୍ଡେ ଆସିବ, ହଁ କି ନାହିଁ? ୱାନ୍ ଇୟର୍ରେ 365 ଡେ ଆସିବ, ୱାନ୍ ଇୟର୍ରେ 365 ଡେ ଆସିବ, ବଟ୍ ଇଏ ନନ୍ ଲିପ୍ ଇୟର୍ ହେଇଥିବା ଦରକାର। ବଟ୍ ଏଠି ଆମକୁ କହିଛି କ'ଣ? Leap year. ଆମେ ନନ୍ ଲିପ୍ ଇୟର୍ରେ 365 ଦିନ ପାଉଛେ, କିନ୍ତୁ ୱାନ୍ ଇୟର୍ରେ 366 ଡେ ପାଉଛେ ଲିପ୍ ଇୟର୍ରେ। ଠିକ୍ ଅଛି। ତ ଏଇ କେସ୍ରେ, one second, one second, leap year କେସେସ୍ରେ ଆମେ ଯଦି ୱିକ୍ସ କାଉଣ୍ଟ କରିବା, କେତେଟା ୱିକ୍ ଆସୁଛି? 52 ୱିକ୍। ନନ୍ ଲିପ୍ ଇୟର୍ରେ ମଧ୍ୟ 52 ୱିକ୍, ବଟ୍ ଏକ୍ସଟ୍ରା ଦିନ କେତେଟା ଆସୁଛି ସେଇଟା ହେଲା ଇମ୍ପୋର୍ଟାଣ୍ଟ। ଏଥିରେ ଗୋଟେ ଦିନ ଏକ୍ସଟ୍ରା ଆସିବ, ଏଥିରେ ଦୁଇଟା ଦିନ ଏକ୍ସଟ୍ରା ଆସିବ। ତ ଆମକୁ କ୍ୱେଶ୍ଚିନ୍ରେ ପଚାରିଛି, in a leap year the probability of getting 53 Mondays। ଆଚ୍ଛା, 52 ୱିକ୍ରେ ଗୋଟେ ଦିନରେ, ଗୋଟେ ୱିକ୍ରେ ଯଦି 7 ୱିକ୍ରେ ଯଦି ଗୋଟେ ମଣ୍ଡେ ପାଉଛେ, ତ 52 ୱିକ୍ରେ 52 ମଣ୍ଡେ ପାଇବା। ଏଥିରେ ମଧ୍ୟ 52 ମଣ୍ଡେ ପାଇବା ଗୋଟେ ୱିକ୍ ହିସାବରେ। କିନ୍ତୁ ନନ୍ ଲିପ୍ ଇୟର୍ରେ ଗୋଟେ ଏକ୍ସଟ୍ରା ଦିନ ଆସୁଛି, ଲିପ୍ ଇୟର୍ରେ ଦୁଇଟା ଏକ୍ସଟ୍ରା ଦିନ ଆସୁଛି। ତ ମଣ୍ଡେ ପାଇବାର ଚାନ୍ସ ଆମକୁ ଏଇ ଜାଗାରେ ଆଉ ଏଇ ଜାଗାରେ, ଫାର୍ଷ୍ଟ କେସ୍ରେ ଆଉ ସେକେଣ୍ଡ ଜାଗାରେ କେତେ କେତେ ରହୁଛି? 53 ମଣ୍ଡେ ଆମେ ପାଇପାରିବା ଏଥିରେ ମଧ୍ୟ, ଏଥିରେ ମଧ୍ୟ 53 ମଣ୍ଡେ ପାଇପାରିବା। କେମିତି? ବର୍ତ୍ତମାନ ଆକର୍ଡିଂ ଟୁ କ୍ୱେଶ୍ଚିନ୍, ଭଲସେ ଶୁଣନ୍ତୁ, ଆକର୍ଡିଂ ଟୁ କ୍ୱେଶ୍ଚିନ୍ ଆମ ପାଖରେ ମଣ୍ଡେ ପାଇବାର ଚାନ୍ସ ବର୍ତ୍ତମାନ ପ୍ରୋବାବିଲିଟି କେତେରୁ ପାଇଲେ? ଦୁଇ ପ୍ରକାର ଡେ ଆସିଗଲା ଏକ୍ସଟ୍ରା, ତ ଦୁଇଟାକୁ ଆମେ ପାଇପାରିବା ମଣ୍ଡେ ଦୁଇ ପ୍ରକାର ୱେରେ। ତ ଟୁ କମ୍ବିନେସନ୍ ୱାନ୍ ଲେଖିବା, ହଁ କି ନାହିଁ? ଆମକୁ ମଣ୍ଡେ ଚୁଜ୍ କରିବାର ଅଛି, ଗୋଟେ ଦିନ ଚୁଜ୍ କରିବାର ଅଛି, ତ ଆମକୁ ଏଠି ଦୁଇଟା ଦିନ ଏକ୍ସଟ୍ରା ମିଳୁଛି, ତ ଆମେ ସେଥିରୁ ଚୁଜ୍ କରିବା। ଆଉଟ୍ ଅଫ୍ କେତେ? 7। ଗୋଟେ ୱିକ୍ରେ 7 ଡେ। ତ ଏଇଟାକୁ ମୁଁ କ'ଣ ଲେଖିପାରିବି? 2/7 ହେଇଯିବ। ଲିପ୍ ଇୟର୍ରେ 2 ଡିଭାଇଡେଡ୍ ବାଇ 7 ହେଇଯିବ କ'ଣ? Probability of getting 53 Mondays। କିନ୍ତୁ ଏଇ ଜାଗାରେ ଯଦି କ୍ୱେଶ୍ଚିନ୍ ଥାନ୍ତା ନନ୍ ଲିପ୍ ଇୟର୍, ତାହେଲେ କ'ଣ ହେଇଥାନ୍ତା ଆନ୍ସର୍? ଆମ ପାଖରେ ଗୋଟେ ହିଁ ପ୍ରୋବାବିଲିଟି ଅଛି, ମାନେ ଗୋଟେ ହିଁ ଚାନ୍ସ ଅଛି, ତ ଗୋଟେକୁ ହିଁ ଆମକୁ ଧରିବାକୁ ପଡ଼ିବ। ତ 1/7 ହେଇଥାନ୍ତା ଆନ୍ସର୍ ଯଦି ନନ୍ ଲିପ୍ ଇୟର୍ କହିଥାନ୍ତା। ବୁଝିହେଲା? କ୍ଲିୟର? ନେକ୍ସଟ ଦେଖିବା। A leaf is drawn from a packet of a card and gambler is betting on it to be a black leaf or an ace. Is there a probability of winning? ନିଜେ ଟ୍ରାଏ କରନ୍ତୁ। ଏ ଜାଗାରେ ମେନସନ୍ କରାଯାଇଛି, a leaf is drawn from a packet। କେତେଟା କାର୍ଡ ଥାଏ ଟୋଟାଲ? 52 କାର୍ଡସ୍ ଥାଏ। Gambler is betting on, କାହା ଉପରେ ସେ ବେଟିଂ କରୁଛି? ଗୋଟେ ବ୍ଲାକ୍ ଲିଫ୍ ହେଇଥିବା ଦରକାର, ମାନେ କଳା ପତ୍ର, ଯୋଉଟାକି ପାନପତ୍ର ବି କହିପାରିବେ, ବ୍ଲାକ୍ କଲର୍ ଯୋଉଟାକି ଏମିତି ଥାଏ ନା, ଏମିତି ଥାଏ ବ୍ଲାକ୍ କଲର୍ଟା। ଇଦର ଏଥିରୁ ଗୋଟେ ହେଇଥିବା ଦରକାର କିମ୍ବା ଅର୍ ଦେଇଛି ଗୋଟେ ଏସ୍ ହେଇଥିବା ଦରକାର, ମାନେ ଏକା ହେଇଥିବା ଦରକାର। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ବ୍ଲାକ୍ କଲର୍ର ଲିଫ୍ କେତେଟା ଥାଏ? 13ଟା ଥାଏ ଟୋଟାଲ। ଏକା କେତେଟା ଥାଏ? ଟୋଟାଲ ଚାରିଟା ଥାଏ। ତ ସରିଲା, ଏଥିରେ କ'ଣ ଆଉ ବାହାର କରିବା? Is there a probability of winning? ତ ଚାନ୍ସ କେତେ ଅଛି ଇକା ଆଉ ବ୍ଲାକ୍ ଲିଫ୍ ପାଇବାର? ତ ଟୋଟାଲ ୱେଜ୍ ଆମକୁ ମିଳିଗଲା, କାରଣ ଆମକୁ କହିଛି ଗୋଟେ କାର୍ଡ଼ ପିକ୍ କରିବା ଲାଗି। ତ ଟୋଟାଲ ୱେଜ୍ ଆମର ଡାଇରେକ୍ଟ କଥା ଯେ 52 ହେବ। ତଳେ ଉପରେ କେତେ ହେବ? 13ଟା କାର୍ଡ଼ କ'ଣ ଅଛି? ବ୍ଲାକ୍ କଲର୍ର, ବ୍ଲାକ୍ ଲିଫ୍ କଥା ମୁଁ କହୁଛି, ବ୍ଲାକ୍ ଲିଫ୍। ତ 13 କମ୍ବିନେସନ୍ 1 ହେବ। ତାପରେ ଯେହେତୁ ଏ ଜାଗାରେ ଅର୍ ଅଛି, ତ ଆମେ ପ୍ଲସ୍ କରିବା। ଅର୍ ଅଛି ତ ପ୍ଲସ୍ କରିବା।
ତ ଏଇ ଜାଗାରେ ଇକା କେତେଟା ଅଛି? ଚାରିଟା ଅଛି, କିନ୍ତୁ ଆମେ ଏଠି ଲେଖିବା ତିନିଟା ଇକାରୁ ଗୋଟେ। କ'ଣ ପାଇଁ ଲେଖିବା? କାରଣ ଗୋଟେ ଇକା ଅଲରେଡ଼ି ଏ ବ୍ଲାକ୍ରେ ମେନସନ୍ ଅଛି। ବୁଝିହେଲା? ତ ଏଟାକୁ ତାପରେ କ'ଣ କରିବା? 13 plus 3 divided by 52, ଯେଉଁଟାକି ହେଉଛି 16 divided by 52 equal to 4 divided by 13 ହେବ। 4 4 16 13, 4 divided by 13 ହେବ। କରେକ୍ଟ ଆନ୍ସର୍ ହେବ 4 by 13। କ୍ଲିୟର? ତ କିଛି କିଛି କ୍ୱେଶ୍ଚନ୍ସ ନେଇକି ଗୋଟେ ଗୋଟେ ଭିଡ଼ିଓ କରିବା, ଯେଉଁଥିରେ କି ବୁଝିବା ପାଇଁ ମଧ୍ୟ ଇଜି ହେବ, ମନେ ରଖିବା ପାଇଁ ବି ଇଜି ହେବ, ପ୍ରାକ୍ଟିସ୍ କରିବା ପାଇଁ ମଧ୍ୟ ଇଜି ହେବ। ତ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ।